କରୋନା ସ୍ଥିତିର ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ବିଭିନ୍ନ ପ୍ରମୁଖ ଗଣମାଧ୍ୟମର ସମ୍ପାଦକଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ଏହି କ୍ରମେ ଓଡ଼ିଶାର ତିନି ଜଣ ସମ୍ପାଦକଙ୍କ ସହିତ ଯୋଗାଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ସମୟରେ ଶେଷ ହୋଇଥିବାରୁ ପରେ ଫୋନ୍ ଯୋଗେ ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ସେ ଆଲୋଚନା କରିଛନ୍ତି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କେମିତି ସ୍ଥିତିର ମୁକାବିଲା କରାଯାଇପାରିବ ଓ ଗଣମାଧ୍ୟମର ଭୂମିକା କ'ଣ ହେବ, ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଅବସରରେ ଦିନମଜୁରିଆଙ୍କ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି କିଛି ପଦକ୍ଷେପ ନେବାକୁ ସୌମ୍ୟରଞ୍ଜନ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ଆଜି ସକାଳେ ସମ୍ପାଦକମାନଙ୍କ ସହିତ ଯୋଉ ଭିଡିଓ କନଫରେନ୍ସିଂ ର କାର୍ଯ୍ୟକ୍ରମ ଥିଲା, ସେଥିରେ ପ୍ରଧାନମନ୍ତ୍ରୀ ଶେଷରେ ଯୋଉ ସମ୍ପାଦକମାନଙ୍କୁ ସମୟ ଦେଇପାରିନଥିଲେ, ମତେ ଲାଗୁଛି ସେମାନଙ୍କ ସହିତ ସିଧାସଳଖ ଟେଲିଫୋନ ଯୋଗେ କଥାବାର୍ତ୍ତା କରିଥିଲେ। ସେହି କ୍ରମରେ ମତେ ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଟେଲିଫୋନ ମଧ୍ୟ ଆସିଥିଲା ଏବଂ ସେ ସମ୍ପର୍କରେ ଆଲୋଚନା କରିଥିଲେ। ମୁଁ ତାଙ୍କୁ କହିଥିଲି ଯେ ଗଣମାଧ୍ୟମ ଉପରେ ଆଉ ମୁଦ୍ରିତ ଗଣମାଧ୍ୟମ ଉପରେ ସେ ଯୋଉ ଭରସା କରିଛନ୍ତି, ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣେଇଥିଲି ଏବଂ ଭାରତ ଏ ପ୍ରକାର ଏକ ସଙ୍କଟରୁ ନିଶ୍ଚୟ ମୁକୁଳି ପାରିବ, ଯଦି ସମସ୍ତେ ମିଶିକରି ଏକଜୁଟ ହେଇ କାମ କରିବେ। ରାଷ୍ଟ୍ରକୁ ବଞ୍ଚାଇବାର ଗୋଟେ ବିରାଟ ବଡ ପରୀକ୍ଷାର ଆମେ ସମ୍ମୁଖୀନ ହେଇଛେ। ପ୍ରଧାନମନ୍ତ୍ରୀ ସେଥିରେ ଏକମତ ହେଲେ, ରାଷ୍ଟ୍ରକୁ ବଞ୍ଚାଇବା ପାଇଁ ସମସ୍ତଙ୍କୁ ଆଗେଇ ଆସିବାକୁ ପଡିବ। ମୁଁ ମଧ୍ୟ କହିଥିଲି, ଆଗକୁ ଯୋଉ ଅର୍ଥନୈତିକ ସମସ୍ୟା ଆସିବ ଏବଂ ବିଶେଷ କରି ଏଇ ଲକଆଉଟ ସମୟରେ ଯୋଉ ଦିନ ମଜୁରିଆ ମାନଙ୍କର ଯୋଉ ସମସ୍ୟା ଆସିବ, ସେ ସମସ୍ୟା ସମ୍ପର୍କରେ ମଧ୍ୟ ସରକାରଙ୍କ ତରଫରୁ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ହାତକୁ ନିଆଯିବା ଦରକାର। ଆଉ ଖବରକାଗଜ ବାଣ୍ଟିବା ପାଇଁ ଗୋଟିଏ ନୂଆ ସମସ୍ୟା ହେଇଛି, କାରଣ ଯୋଉ ହକର ଭାଇମାନେ ଖବରକାଗଜ ବିତରଣ କରନ୍ତି, ଆମେ ଛାପିଦେଲେ ମଧ୍ୟ ବିତରଣ ବ୍ୟବସ୍ଥାକୁ ଦୁରୁସ୍ତ କରିବାକୁ ହେଲେ କିଛି ଦିନ ଅପେକ୍ଷା କରିବାକୁ ପଡିବ। ପ୍ରଧାନମନ୍ତ୍ରୀ ମୋ ସହିତ ଏକମତ ହେଲେ ଯେ କିଛି ଦିନ ପରେ କିଛି ଗୋଟେ ବାଟ ନିଶ୍ଚୟ ବାହାରିବ ଏବଂ ଲୋକଙ୍କ ପାଖରେ ଖବରକାଗଜ ପହଞ୍ଚେଇବା ଗୋଟେ ବାଟ ଆମେ ସମସ୍ତେ ମିଶି କରିବା।